ବଲାଙ୍ଗୀର ଜିଲ୍ଲା କୁସଙ୍ଗର ମା କୁସଙ୍ଗାଇ ପୀଠ ଶକ୍ତି ଉପାସନାର ଏକ ସ୍ୱତନ୍ତ୍ର ପୀଠ ଭାବେ ରହିଛି ପରିଚୟ। ମା ପାଖକୁ ଆସି କେହି ଖାଲି ହାତରେ ଫେରନ୍ତି ନାହିଁ ବୋଲି ରହିଛି ବିଶ୍ୱାସ।
ମା କୁସଙ୍ଗାଇ, ମା ଉଗ୍ରତାରା ହିଁ କୁସଙ୍ଗାଇ ରୂପରେ କୁସଙ୍ଗରେ ପ୍ରାଚୀନ କାଳରୁ ପୂଜା ପାଉଛନ୍ତି।
ହଁ, ଏଇଟା ତ ଆମେ ଶୁଣିଛୁ ଆଜ୍ଞା। ଏଇଟା ବିଶ୍ୱକର୍ମା ଗଢ଼ିଥିଲେ ପରେ ଗୋଟିଏ ଦିନରେ ବନ୍ଧ ଆଉ ମନ୍ଦିର ହେଇଛି।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ବଲାଙ୍ଗୀର ମାଟି ମନ୍ତ୍ର ଯନ୍ତ୍ର ତନ୍ତ୍ରର ମାଟି। ଏ ବଲାଙ୍ଗୀର ମାଟି ଶୈବ ଶାକ୍ତ ବୈଷ୍ଣବ ଧର୍ମର ସମନ୍ୱୟ ମିଳନର ମାଟି। ଏ ମାଟିରେ ଦିନେ ଚାଲିଥିଲା ତନ୍ତ୍ର ସାଧନା। ଆଜି ଆମେ କଳିଙ୍ଗ ଟିଭିର ମହିମାମୟୀ ମାରେ ଆସନ୍ତୁ ବୁଲିଯିବା କୁସଙ୍ଗର କୁସଙ୍ଗାଇ ମନ୍ଦିର।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର କୁସଙ୍ଗ ଗାଁରେ ପୂଜା ପାଉଛନ୍ତି ମା କୁସଙ୍ଗାଇ। ବହୁ ପୂର୍ବରୁ ମା ଏଠାରେ ବିରାଜିତା। ମା ଦଶଭୁଜା। ମାଙ୍କ ମନ୍ଦିର ଦେବଶିଳ୍ପୀ ବିଶ୍ୱକର୍ମା ନିର୍ମାଣ କରିଥିବା ଲୋକଙ୍କ ବିଶ୍ୱାସ। ମା କୁସଙ୍ଗାଇଙ୍କ ଜନ୍ମ କୁସ୍ମେଲ ଗାଁରେ। ଏକ ନିସନ୍ତାନ ଦମ୍ପତି ମାଙ୍କୁ ବିଲରୁ ପାଇଥିଲେ। ବିବାହ ବୟସ ହେବା ପରେ ପ୍ରସ୍ତାବ ଆସିଲା। ହେଲେ ବି ମା ଗାଧୋଇବାକୁ ଯାଉଛି କହି କୁସଙ୍ଗ ଗାଁକୁ ଆସି ପାଷାଣ ହୋଇଯାଇଥିଲେ। ମନ୍ଦିରରେ ମହାଦେବ ବୁଢ଼ାରାଜା ଭାବରେ ପୂଜା ପାଉଥିଲେ। ମା ଆସିବା ପରେ ମନ୍ଦିର ଛାଡ଼ି ବୁଢ଼ାରାଜା ବାହାରେ ପୂଜା ପାଉଛନ୍ତି।
ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରମୁଖ ଶକ୍ତିପୀଠ ଭାବରେ କୁସଙ୍ଗାଇ ମନ୍ଦିର ଆବହମାନ କାଳରୁ ଅଛି। ପାଖାପାଖି 1000 ବର୍ଷରୁ ଉର୍ଦ୍ଧ୍ୱ ହେବା ଏ ମନ୍ଦିର ରହିছে ବୋଲିକିରି କିମ୍ବଦନ୍ତୀ ରହିছে। ଯେନ୍ ଷୋଡ଼ ପୂଜା ହେସି କୁସଙ୍ଗାଇ ସେଥିରୁ ଭିତରୁ ଗୋଟେ, ଏବଂ ସେଥିରେ ଦଶହରାରେ ଶକ୍ତି ଉପାସନା କ୍ଷେତ୍ରରେ ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ପ୍ରମୁଖ ପୀଠ।
ଇଟା ପରମ୍ପରାରୁ ମାଙ୍କର ଅର୍ଡ଼ର ହେବାରୁ ଇଟା ବହୁତ ଦିନ ଦୀର୍ଘ ଦିନରୁ ଇଏ ଭଗବତଟା ପାରାୟଣ ହେତିଲ ଆସୁଛେ। ପ୍ରାୟ ଅନ୍ତତଃ କହିବାକୁ ଗଲେ ଆମେମାନେ ଜନ୍ମ ନେଇ ହେଇଥିବୁ ସେତ୍କି ଦିନ ଏଇ ଭାଗବତ ପାରାୟଣଟା ଏଇଟା ଚାଲିଛେ।
ମନ୍ଦିରଟା ବିଶ୍ୱକର୍ମା ନିର୍ମିତ, ପୁରା ଅପନେ ଆପ୍ ନିର୍ମିତ ହୋଇଥିଲା ବୋଲି ବହୁତ ଲୋକଙ୍କ ବିଶ୍ୱାସ ଅଛି। ପାଖ ଅଞ୍ଚଳ ଗୋଟେ ଗାଁ ଅଛି କୁସମେଲ, ବହୁତ ଲୋକ କଥା ଅଛି ଯେ ସେଠୁ ମା କୁସଙ୍ଗାଇଙ୍କ ଜନ୍ମ ସେଠି ହୋଇଥିଲା।
ମାଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ ଯେତେବେଳେ ଯାହା ବି ମାଗିଛି ତାମାନେ ମା ମୋର ପୂରଣ କରିଛନ୍। ଯେନ୍ତା ମାଙ୍କୁ ମା ଡାକିଲେ ଓ କରସନ୍, ଆମର କୁସୁଙ୍ଗେଇ ମା ବି ମା ଡାକିଲେ ଓ କରସନ୍।
ଏ ମନ୍ତ୍ର ଯନ୍ତ୍ର ତନ୍ତ୍ରର ମାଟି। ଏଠି ଦିନେ ତନ୍ତ୍ର ସାଧନା ଚାଲିଥିଲା। କାଳକ୍ରମେ ଏ ପୀଠରେ ବଳି ପ୍ରଥା ବନ୍ଦ ହୋଇଛି। ଜଗତଜନନୀ ମା କୁସଙ୍ଗାଇ ଏବେ ବୈଷ୍ଣବୀ ରୂପରେ ପୂଜା ପାଉଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
12 ମାସରେ 13 ପର୍ବ ମାଙ୍କ ପୀଠରେ ପାଳିତ ହୁଏ। ତେବେ ଶାରଦୀୟ ଦୁର୍ଗୋତ୍ସବ ବଡ଼ ପର୍ବ। ନବରାତ୍ରିରେ ମା 9ଟି ରୂପରେ ପୂଜା ପାଆନ୍ତି। ମୂଳାଷ୍ଟମୀରୁ ଖଣ୍ଡା ପୂଜା ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲେ। ଆଶ୍ଚର୍ଯ୍ୟର କଥା, ହରିକଥା ଶୁଣନ୍ତି ମା କୁସଙ୍ଗାଇ। ଆଶ୍ୱିନ ମାସରେ ମାଙ୍କ ପୀଠରେ ଭାଗବତ ପାଠ କରାଯାଏ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସିଛି।
ଇନ ବୁଢ଼ା ରଜା ପୂଜା ପାଉଥିଲି। ବୁଢ଼ା ରଜା ବୋଇଲେ ମୁଁ ମାଇଜି ଟୁକେଲଟେ ଇନ କେନ୍ତା ପୂଜା ପାଇମି ଭଟେ, ତମେ ଭଟାକେ ଆସ, ଇନ ରହ, ମୁଁ ପୂଜା ପାଇମି ଭିତରେ ବୋଲି। ସେ ରହିଲେ ଭିତରେ ଟିକେ ଆସିଲେ ଯେନ୍ତା ପାଷାଣିକି ରହିଗଲି।
ତନ୍ତ୍ରପୀଠ ମାଙ୍କ ଷୋଡ଼ଶୋପଚାର ପୂଜା କରାହୁଏ। କିଏ ପୁଅ ଝିଅ ଲାଗି ଆସୁଛେ, କିଏ ଦୁଃଖ ଲାଗି ଆସୁଛେ, କିଏ ଚାକିରି ଲାଗି ଆସୁଛେ, କାହାର ମାଇଣ୍ଡ ଖରାପ ହେଇଛେ ସେ ବି ଆସୁଛେ। ଅନେକ ଭକ୍ତ ଯାହାର କି ଦୁଃଖ ଲାଗି ସମସ୍ତେ ଦୁଃଖ ଗୁହାରି ଜଣେଇ ଆସୁଛନ୍ ମାଙ୍କୁ। ଆଉ ସେଟା ସେମାନେ ତାର ମାନେ ଅନୁଭବ ପୁରା କରୁଛନ୍, ଭକ୍ତ ବି ଅନୁଭବ କରୁଛେ, ଆଉ ଆମେ ପୂଜକ ମାନେ ତ ଆମେ ଅନୁଭବ କରିସାରିଛୁ।
ସବୁ ବିଶ୍ୱାସ ଅଛି, ଭଲ ଯାହା କହିଲେ ତାହା ଶୁଣୁଛ ମା।
ଷୋଳ ପୂଜାରେ ଆମେ ସବୁବେଳେ ଆସୁଛୁ, ସବୁବେଳେ ଷୋଳ ପୂଜାରେ ବି ଆଉଛୁ, ଗାଁରେ ଅଛନ୍ ସବୁବେଳେ ବି ଆସୁଛୁ।
ମୁଇଁ ମାଙ୍କର ଉପରେ ସବୁବେଳେ ତାମାନେ ବିଶ୍ୱାସ ଯେ ମୋର ଭାଇ, ମୋର ପରିବାର, ସାରା ସଂସାରକେ ଭଲ କରି ରଖିଥଉନ୍ ମା। ତାଙ୍କର ଛାୟା ତଲେ ଆମେ ଅଛୁଁ। ଆର୍ ସବୁଦିନ ଏନ୍ତା ଯେତେ ଦିନ ତକ ଆମର ଗୋଡ଼ ହାତ ଚଲୁଥିବା ପାରବାର ତକ ଆମେ ତାଙ୍କର ଦର୍ଶନ କରବାର୍ ଲାଗି ଆସୁ ବି ଥିମୁ।
ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ସମନ୍ୱୟ କୁସଙ୍ଗାଇ ପୀଠରେ ବର୍ଷସାରା ଭିଡ଼ ଜମୁଛି।
ଇଏ ତ ଆପଣମାନେ ଦେଖିଲେ ଜଗତଜନନୀ ମା କୁସଙ୍ଗାଇଙ୍କ ଠାରେ କ'ଣ ରହିଛି ପରମ୍ପରା, କ'ଣ ରହିଛି ଇତିହାସ, କ'ଣ ରହିଛି ଲୋକକଥା। ଆଜି ବି ଭକ୍ତ ବିଶ୍ୱାସ କରି ମାଙ୍କ ପାଖକୁ ଧାଇଁ ଆସୁଛି ଦର୍ଶନ କରିବା ପାଇଁ ଏବଂ ମାଙ୍କ ପାଖରେ ଗୁହାରି କରୁଛି, ଶରଣାଗତ ଦୀନାର୍ଥମ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। କୁସଙ୍ଗରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।